ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଦିକବି ସାରଳା ଦାସଙ୍କ ଜୀବନୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ମାଟିର ମହାକବି ସାରଳା ଦାସ ଥିଲେ ବିଶ୍ୱ ବିସ୍ମୟକାରୀ ସୃଷ୍ଟିକାରୀ ଅସାମାନ୍ୟ କବି ପ୍ରତିଭା। ସେ ଆଦିକବି, ସେ ମାଟିର ମହାକବି। ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ଆଦ୍ୟ ସ୍ମରଣୀୟ। ସେ ସାରଳା ଦାସ ମହାଭାରତ ଭଳି ମହାଗ୍ରନ୍ଥ ରଚନା କରି ସ୍ୱକୀୟ ପାଣ୍ଡିତ୍ୟ ପ୍ରତିଭାର ଯଥାର୍ଥ ପରିଚୟ ପ୍ରଦାନ କରିଛନ୍ତି। ସାରଳା ଦାସ ଓଡ଼ିଆ ଭାଷା ଓ ସାହିତ୍ୟରେ ପ୍ରଥମେ ଓଡ଼ିଆତ୍ୱର ପ୍ରଲେପ ଦେଇ ସଂସ୍କୃତ ସାହିତ୍ୟର କବଳରୁ ଆମ ଓଡ଼ିଆ ଭାଷାକୁ ମୁକ୍ତ କରିଛନ୍ତି। ସେ ପ୍ରଥମ କରି ଓଡ଼ିଆ ଗଣସମାଜ ଆଗରେ ଓଡ଼ିଆ ଭାଷାର ଅପୂର୍ବ କଳାର କୋଣାର୍କ ରୂପେ ସ୍ୱକୀୟ କୃତିକୁ ଉଭା କରାଇଛନ୍ତି। ସେ ହେଉଛନ୍ତି ଆଦ୍ୟ ସ୍ମରଣୀୟ ଆଦିକବି ସାରଳା ଦାସ। ତାଙ୍କର ମହାକାବ୍ୟ ହେଉଛି ମହାଭାରତ, 18 ପର୍ବ ବିଶିଷ୍ଟ, ଏବଂ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ହରିବଂଶ, ଲକ୍ଷ୍ମୀନାରାୟଣୀ ବଚନିକା ଏ ହେଉଛି ତାଙ୍କ ସ୍ୱକୀୟ କବିତ୍ୱର ପରାକାଷ୍ଠା। ଏହା ହେଉଛି ତାଙ୍କ ସାରସ୍ୱତ କୃତି। ସାରଳାଙ୍କ ରଚିତ ଅନ୍ୟାନ୍ୟ ସାରସ୍ୱତ କୃତି ଗୁଡ଼ିକ ସଂସ୍କୃତ ପୁରାଣର ଅବଲମ୍ବନରେ ରଚିତ ହୋଇଛି, କିନ୍ତୁ କୌଣସି ଗୋଟିଏ ମଧ୍ୟ ଆକ୍ଷରିକ ଅନୁବାଦ ନୁହେଁ। ଏଗୁଡ଼ିକ ହେଉଛି ତାଙ୍କର ମୌଳିକ ଚିନ୍ତାଧାରା ବା ମୌଳିକ ଲେଖା। ସୁନିର୍ଦ୍ଦିଷ୍ଟ ଶବ୍ଦ ଶୈଳୀର ସଂଯୋଜନା କରିବା ସହିତ ଓଡ଼ିଆ ସାହିତ୍ୟକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବାରେ କବି ସାର୍ଥକ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଆର ଘରେ ଘରେ ପରିଚିତ, ସେମିତି ସାରଳା ଦାସଙ୍କର ମହାଭାରତ ଭଳି ମହାକାବ୍ୟ ଓଡ଼ିଶାର ଘରେ ଘରେ ପରିଚିତ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଗ୍ରାମରେ ସନ୍ଧ୍ୟା ସମୟରେ ମଧ୍ୟ ଅତି ଆଦର ଏବଂ ଭକ୍ତିର ସହିତ ମହାଭାରତ ପାଠ କରାଯାଉଛି, ଦେଖିବାକୁ ମିଳିଥାଏ ମଧ୍ୟ। ଏହି ମାଟିର ମହାକବି ସାରଳା ଦାସ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି, ପ୍ରିୟ ଆଦିକବି ସାରଳା ଦାସ। ପ୍ରଥମ ମହାକାବ୍ୟ ତାଙ୍କର ମହାଭାରତ ମହାଗ୍ରନ୍ଥ। ତେବେ ଆଜି ମୁଁ ସାରଳା ଦାସଙ୍କ ଜୀବନୀ ଉପରେ କିଛି କହିବାକୁ ଚାହୁଁଛି। ସାରଳା ଦାସଙ୍କ ସମୟ ସୀମା ଉପରେ କାଳ ନିରୂପଣ କରିବା ଏତେ କଷ୍ଟସାଧ୍ୟ ନୁହେଁ, କାହିଁକିନା ସେ ତାଙ୍କର ମହାଭାରତରେ ଏବଂ ମହାଭାରତ ଗ୍ରନ୍ଥରେ ଏବଂ ତାଙ୍କର ଚଣ୍ଡୀ ପୁରାଣରେ ମଧ୍ୟ ତାଙ୍କର ବାଲ୍ୟ ଜନ୍ମ ବିବରଣୀ ବିଷୟରେ ସଂକେତ ଦେଇଛନ୍ତି। ସେ ହେଉଛନ୍ତି ଓଡ଼ିଶାର ରାଜା କପିଳେଶ୍ୱର ଦେବଙ୍କ ସମସାମୟିକ, ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ହିଁ ସେ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ଯଥା 1435ରୁ 1465 ମସିହା ସମୟ ସୀମା ଭିତରେ ହିଁ କପିଳେନ୍ଦ୍ର ଦେବ ସିଂହାସନ ଅଳଙ୍କୃତ କରିଥିଲେ। ସାରଳା ଦାସ ସେଇ ମହାରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ। ସାରଳା ଦାସ ତାଙ୍କର ଆଦି ପର୍ବରେ ଏକଥା ଉଲ୍ଲେଖ କରିଛନ୍ତି। କହିଛନ୍ତି ଯେ ପ୍ରଣିପତ୍ୟେ ଖଟଇ କପିଳେନ୍ଦ୍ର ନାମେ ରାଜା, 33 କୋଟି ଦେବେ ଚରଣେ ଯାର ପୂଜା। ଯେହେତୁ ସେ କପିଳେନ୍ଦ୍ର ଦେବଙ୍କର କଥା ସେଠି ଆଲୋଚନା କରି କହିଛନ୍ତି, ତେଣୁକରି ଏଥିରୁ ଜଣାପଡ଼େ ଯେ ସେ କପିଳେନ୍ଦ୍ର ରାଜାଙ୍କର ଦେବରାଜାଙ୍କର ସମସାମୟିକ କବି ଥିଲେ। ତାପରେ ପୁଣି ସେ କହିଛନ୍ତି କ'ଣ ନା, କଳିକାଳ ଧ୍ୱଂସନକୁ ଭୋଗେଣ କୋଟି ପୂଜା, ପ୍ରଣମିତେ ଖଟଇ ଶ୍ରୀ କପିଳେଶ୍ୱର ରାଜା। ଏବଂ ଆଦିକବି ସାରଳା ଦାସ ମଧ୍ୟ ତାଙ୍କ ମଧ୍ୟ ପର୍ବରେ ତାଙ୍କର ଅଳ୍ପ ବୟସ୍କ ହୋଇଥିବାର ସୂଚନା ପ୍ରଦାନ କରିଛନ୍ତି। ଯେମିତି କହିଛନ୍ତି ଯେ ଶିଶୁ ବୁଦ୍ଧି ମୋହର ବୟସ ଅଳପ ଯେ, ଆମେ ଜାଣିଲେ ଯେ ଦିଗ୍ବିଜୟୀ ସମ୍ରାଟ କପିଳେଶ୍ୱର ଦେବଙ୍କ ସମସାମୟିକ। ତେଣୁ ଆମେ ତାଙ୍କ ଉକ୍ତିରୁ ଜାଣିଲେ ଯେ ସେ ଅଳ୍ପ ବୁଦ୍ଧି ମୋହର ବୟସ ଯେହେତୁ କହିଛନ୍ତି, ତେଣୁକରି ସେଥିରୁ ଆମେ ଅନୁମାନ କରୁଛୁ ଯେ କ'ଣ ନା ସେ କପିଳେଶ୍ୱର ଦେବଙ୍କ ରାଜାଙ୍କ ସମସାମୟିକ। କେତେକ ସ୍ଥଳରେ ଜଣାପଡ଼େ ଯେ ସାରଳା ଦାସ ଜାତିରେ ଶୂଦ୍ର ଥିଲେ ଏବଂ ସେ ତାଙ୍କ କୂଳର ଥିଲେ, କୂଳର ସଂଜ୍ଞା ଥିଲା ପରିଡ଼ା। ନାମ ଥିଲା ତାଙ୍କର ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ବଡ଼ ଭାଇଙ୍କର ନାମ ଥିଲା ପରଶୁରାମ ପରିଡ଼ା। ମହାଭାରତର ବିରାଟ ପର୍ବରେ ସେ ଏକଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି କ'ଣ ନା, ଜମ୍ବୁଦ୍ୱୀପ ଭୂଖଣ୍ଡେ ମଣ୍ଡଳ ଓଡ୍ର ରାଷ୍ଟ୍ର ଭୁବନ ଯାନନଗ୍ର ପୂର୍ବ ଦିଗ ମହୋଦଧି ତଟ ଶ୍ୱେତବାହୀ ନୀଳ ସୁନ୍ଦର ଗିରି ମଧ୍ୟସ୍ଥାନେ ମହେନ୍ଦ୍ର ଚନ୍ଦ୍ରଭାଗା କୋଣାର୍କ ଐଶାନ୍ୟେ। ସେ ପୁରବାସ ଜଙ୍ଖେରପୁରବାସିନୀ ଗିରିବାର ଆଜ୍ଞାରେ ତହିଁରେ ମୁହିଁ ଜନନୀ। ଏମିତି ମଧ୍ୟ ତାଙ୍କର କାବ୍ୟରେ କୁହାଯାଇଛି। ସାରଳା ଦାସଙ୍କ ମହାଭାରତ ବ୍ୟତୀତ ତାଙ୍କର ବିଲଙ୍କା ରାମାୟଣରେ ମଧ୍ୟ ସେ ତାଙ୍କର ଜନ୍ମସ୍ଥାନ ବିଷୟରେ କହିଛନ୍ତି ଯେ ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି ବୋଲି ସେ ତାଙ୍କର ବିଲଙ୍କା ରାମାୟଣରେ କହିଛନ୍ତି। ଆଦିକବି ସାରଳା ଦାସ ନିଜକୁ ସେ ମହାମୂର୍ଖ ବା ଅଜ୍ଞାନ ବୋଲି ଅଭିହିତ କରିଛନ୍ତି। ମହାଭାରତରେ ସେ ଲେଖିଛନ୍ତି ଯେ ଜନ୍ମରୁ ମୂର୍ଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ, ନ ପଢ଼ିଲି ଅକ୍ଷର ମୁଁ ନୁହେଁ ଶାସ୍ତ୍ରବାଦୀ, ପଣ୍ଡିତଙ୍କ ସଙ୍ଗେ ବସି ନ କରି ସମାଧି, କୁସ୍ଥାନେ ବସିଲି ନ ବସିଲି ବିପ୍ରକୋଷ୍ଠୀ, ଶିଶୁ ବୁଦ୍ଧି ମୋହର ବୟସ ଅଳପଟି। ଅନେକ ସମାଲୋଚକଙ୍କ ମତ ଅନୁସାରେ ସାରଳା ଦାସ ସାରଳା ଦେବୀଙ୍କର ଦାସ ବା ବଡ଼ ପରମ ଭକ୍ତ। ସେ ସାରଳା ଦାସଙ୍କର ସାରଳା ଦେବୀଙ୍କର କୃପାରୁ କବିତ୍ୱ ପ୍ରାପ୍ତି କରିଥିଲେ, ଦୈବୀ ଶକ୍ତି ପ୍ରାପ୍ତ କରିଥିଲେ ଏବଂ ଉଭୟ ସଂସ୍କୃତ ଓଡ଼ିଆ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତେଣୁ ତାଙ୍କୁ କୁହାଯାଉଥିଲା ବଡ଼ ପଣ୍ଡିତ ବା ଜ୍ଞାନୀ ବା ମହାନ ବ୍ୟକ୍ତି ବୋଲି ବା ଶୂଦ୍ରମୁନି। କାରଣ ଜଣେ ସାଧାରଣ ବ୍ୟକ୍ତି ବା ଶୂଦ୍ର ଜାତିର ବ୍ୟକ୍ତି ହେଲେ ମଧ୍ୟ ସେ ମହାଭାରତ ଭଳି ମହାକାବ୍ୟ ରଚନା କରିପାରିଥିଲେ। ତେଣୁ ତାଙ୍କୁ ମୂର୍ଖ ବା ଅଜ୍ଞାନ କୁହାଯାଇପାରିବ ନାହିଁ। ସେ ହେଉଛନ୍ତି ପଣ୍ଡିତ, ଜ୍ଞାନୀ ଏବଂ ମହାନ ବ୍ୟକ୍ତି। ସେ ସଂସ୍କୃତ ମହାଭାରତକୁ ପଢ଼ିଛନ୍ତି, କୋଣ କୋଣ ବୁଝିଛନ୍ତି ଏବଂ ମହାଭାରତ ରଚନା କରିବାକୁ ଆକୃଷ୍ଟ ହୋଇଛନ୍ତି। ସେ ସମୟରେ ବ୍ରାହ୍ମଣ ସମାଜର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ସେ ଏସବୁ ଲେଖିଛନ୍ତି ବୋଲି ଅନୁମାନ କରାଯାଏ। ତାଙ୍କର ବିସ୍ମୟକର ବିଷୟ ହେଉଛି ଯେ କ'ଣ ନା ଜାତିସ୍ମର। ସେ ତାଙ୍କ ପୂର୍ବ ଜନ୍ମ କଥା ଜାଣିପାରୁଥିଲେ। ପୂର୍ବ ଜନ୍ମ ବିଷୟରେ ସେ କ'ଣ କରୁଥିଲେ, କେଉଁଠି ଜନ୍ମ ହୋଇଥିଲେ, ସେ ବିଷୟରେ ସବୁ ଜାଣିପାରୁଥିଲେ। ତାହା ହିଁ ହେଉଛି ତାଙ୍କର ଜାତିସ୍ମର। ଏକଥା ସେ ଲିଖିତ ଆକାରରେ ସେ ତାଙ୍କ କାବ୍ୟରେ ଜଣାଇଛନ୍ତି ଯେ କୈଳାସ ଦ୍ୱାରପାଳ ନାମ ମୋର ନନ୍ଦୀ, ଶାସ୍ତ୍ରରେ ଆଗମେ ହର ଗୌରୀଙ୍କ ବନ୍ଦୀ, ଯେଉଁପରି ରତିରସ ଯେମତେ ବୋଇଲେ, ମାତା ପିତାଙ୍କ ମଙ୍ଗ ବୋଲିଣ କହିଲେ। ତାହା ଶୁଣି ବିଘ୍ନରାଜ ଦେଲେ ମୋତେ ଶାପ, ତହୁଁ ଦୋଷୀ ହୋଇଲି ମୁଁ ମନୁଷ୍ୟ ସ୍ୱରୂପ। ଅଭିଶାପରୁ ସେ ମନୁଷ୍ୟ ଜନ୍ମ ପାଇଥିଲେ ବୋଲି ଏଠାରେ ଦର୍ଶାଇଛନ୍ତି। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। ଆଉ ଥରେ ମଧ୍ୟ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ ବୋଲି ମଧ୍ୟ ସେ ତାଙ୍କର କାବ୍ୟରେ ବିଲଙ୍କା ରାମାୟଣରେ ଦର୍ଶାଇଛନ୍ତି। ପ୍ରତି ଜନ୍ମେ 15 ଲକ୍ଷ କଥା ମୁଁ କହିବି, ଚାରି ଜନ୍ମେ 60 ଲକ୍ଷ କଥା ମୁଁ କହିବି, ଉକ୍ତ କଥା କହିସାରି ଏ ମର୍ତ୍ତ୍ୟମଣ୍ଡଳ, ତେବେ ଯାଇ ହୋଇବି ମୁଁ ଶିବ ଦ୍ୱାରପାଳ। ସେ ତାଙ୍କର ବିଲଙ୍କା ରାମାୟଣରେ ଏହିସବୁ ତାଙ୍କ ଜନ୍ମ ବିଷୟରେ, ଜନ୍ମସ୍ଥାନ ବିଷୟରେ ଏବଂ ପୂର୍ବ ଜନ୍ମ ବିଷୟରେ, ଜାତିସ୍ମର ବିଷୟରେ ହିଁ ଦର୍ଶାଇ ଦେଇଛନ୍ତି। ତେଣୁ ଧନ୍ୟବାଦ। ଆଜି ସାରଳା ଦାସଙ୍କ ବିଷୟରେ ଆମେ ଜାଣିଲେ।